ସେଓ ଖାଇଲେ ସ୍ୱାସ୍ଥ୍ୟ ଭଲ ରହେ ବୋଲି ଏହି କଥା ଆମେ ପିଲାଦିନରୁ ଶୁଣି ଆସୁଛୁ। ଏପରିକି ପ୍ରତିଦିନ ଗୋଟିଏ ସେଉ ଖାଇଲେ ଡାକ୍ତରଙ୍କଠାରୁ ଦୂରେଇ ରହିପାରିବ ବୋଲି ବିବେଚନା କରାଯାଏ। କିନ୍ତୁ ଆପଣ କ'ଣ ଜାଣନ୍ତି କି ଆମ ଘର ବାଡ଼ିଆଡ଼େ ଥିବା କିଛି ଗଛ ରହିଛି, ଯାହା ଅନ୍ୟ କୌଣସି ଦାମୀ ଫଳ ଗୁଣ ଅପେକ୍ଷା କମ୍ ନୁହେଁ? ହଁ ଆଜ୍ଞା, ଆମେ ଆପଣଙ୍କୁ ପିଜୁଳି ବିଷୟରେ କହିବାକୁ ଯାଉଛୁ, ଯାହା ସହଜରେ ମିଳିଯାଇଥାଏ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ପିଜୁଳି କୌଣସି ଗୁଣରେ କମ୍ ନୁହେଁ ବୋଲି ବିବେଚନା କରାଯାଏ, ଯାହା ଅନେକ ରୋଗରୁ ଦୂର କରିବାରେ ସାହାଯ୍ୟ ମଧ୍ୟ କରିଥାଏ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପିଜୁଳିରେ ଭିଟାମିନ୍ ସି, ଫାଇବର, ଆଣ୍ଟିଅକ୍ସିଡାଣ୍ଟ ଏବଂ ପୋଟାସିୟମ ଭଳି ଅନେକ ପୋଷକ ତତ୍ତ୍ୱ ରହିଛି। ଭିଟାମିନ୍ ସି ଶରୀରର ରୋଗ ପ୍ରତିରୋଧକ କ୍ଷମତାକୁ ସପୋର୍ଟ କରିଥାଏ। ଏଥିସହ ପିଜୁଳିରେ ଥିବା ଫାଇବର ଆମ ପାଚନ ପ୍ରକ୍ରିୟାକୁ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ପିଜୁଳିର ଲାଭକାରୀ ଗୁଣ ସମ୍ପର୍କରେ ଜାଣିବା। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ସେଉ ଅପେକ୍ଷା ପିଜୁଳିରେ ଅଧିକ ଭିଟାମିନ୍ ସି ରହିଥାଏ। ପିଜୁଳିରେ ଭିଟାମିନ୍ ସି ଭରପୁର ମାତ୍ରାରେ ଥିବାରୁ ଏହା ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବା ପାଇଁ ପ୍ରଭାବଶାଳୀ ହୋଇଥାଏ। ପିଜୁଳି ଖାଇବା ଦ୍ୱାରା ଥଣ୍ଡା ଏବଂ ସଂକ୍ରମଣ ଜନିତ ସମସ୍ୟାର ଆଶଙ୍କାକୁ ମଧ୍ୟ କମ୍ କରାଯାଇପାରିବ। ପାଚନ କ୍ରିୟା ବଜାୟ ରଖେ। ସେଉ ଅପେକ୍ଷା ପିଜୁଳିରେ ଅଧିକ ଫାଇବର ମିଳିଥାଏ, ଯାହାଦ୍ୱାରା କବ୍ଜ ଭଳି ସମସ୍ୟାକୁ ରୋକାଯାଇପାରିବ ଏବଂ ପାଚନ କ୍ରିୟାକୁ ମଜବୁତ କରାଯାଇପାରିବ। ପିଜୁଳି ଖାଇବା ଦ୍ୱାରା ଅଧିକ ସମୟ ଯାଏଁ ପେଟ ପୂର୍ଣ୍ଣ ହୋଇ ରହିଥାଏ, ଫଳରେ ଓଜନକୁ ନିୟନ୍ତ୍ରଣ କରାଯାଇପାରିବ। କବ୍ଜ ସମସ୍ୟା ଥିଲେ ଆପଣଙ୍କ ଡାଏଟ୍ରେ ପିଜୁଳିକୁ ନିଶ୍ଚିତ ଭାବେ ସାମିଲ କରନ୍ତୁ। ହାର୍ଟ ପାଇଁ ଲାଭଦାୟକ। ପିଜୁଳିରେ ପୋଟାସିୟମ ଏବଂ ଆଣ୍ଟିଅକ୍ସିଡାଣ୍ଟ ଭଳି ଗୁଣ ରହିଛି, ଯାହା ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରେ ଏବଂ ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏହା ହାର୍ଟ ଜନିତ ସମସ୍ୟାର ଆଶଙ୍କାକୁ ମଧ୍ୟ କମ୍ କରିଥାଏ। ସେଓରେ ପଲିଫେନଲ, ପୋଟାସିୟମ ଏବଂ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହା ହୃଦୟ ସ୍ୱାସ୍ଥ୍ୟ ପାଇଁ ଉତ୍କୃଷ୍ଟ ହୋଇଥାଏ। ଏହି ଦୁଇଟି କୋଲେଷ୍ଟ୍ରଲ ହ୍ରାସ କରିବା ପାଇଁ ଖୁବ୍ ପ୍ରଭାବଶାଳୀ ହୋଇଥାଏ। ଡାଇବେଟିସ୍ ପାଇଁ ଲାଭଦାୟକ। ବ୍ଲଡ ସୁଗାରକୁ କଣ୍ଟ୍ରୋଲ କରିବା ପାଇଁ ସେଉ ଏବଂ ପିଜୁଳି ଖୁବ୍ ଲାଭଦାୟକ ହୋଇଥାଏ। ଦୁଇଟି ଯାକ ଫଳରେ ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ରହିଥାଏ। ହେଲେ ପିଜୁଳିରେ ଅଧିକ ଫାଇବର ଥିବାରୁ ବ୍ଲଡ ସୁଗାରର ସ୍ତରକୁ ଦ୍ରୁତ ଗତିରେ ବୃଦ୍ଧି ପାଇବାକୁ ରୋକାଯାଇପାରିବ। ଡାଇବେଟିସ୍ ରୋଗୀଙ୍କ ପାଇଁ ପିଜୁଳି ଖୁବ୍ ପ୍ରଭାବଶାଳୀ ହୋଇଥାଏ। ତ୍ୱଚା ଏବଂ ଓଜନ ପାଇଁ ଲାଭଦାୟକ। ତ୍ୱଚା ପାଇଁ ପିଜୁଳି ଅଧିକ ଫଳପ୍ରଦ ହୋଇଥାଏ। ଏଥିରେ ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟର ଗୁଣ ରହିଛି, ଯାହା ଖାଇବା ଦ୍ୱାରା କୋଲେଜନକୁ ବୃଦ୍ଧି କରିଥାଏ। ଏଥିରେ କମ୍ କ୍ୟାଲୋରି ଏବଂ ଅଧିକ ଫାଇବର ଥିବାରୁ ଏହା ଭୋକକୁ ନିୟନ୍ତ୍ରଣରେ ରଖିଥାଏ, ଫଳରେ ସହଜରେ ଓଜନକୁ ହ୍ରାସ କରାଯାଇପାରିବ। Bureau report, K news Odisha.